ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶତାବନ ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 284 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 285ତମ ଦିବସ, ଦଶମ ସ୍କନ୍ଦ 85ତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 85ତମ ଅଧ୍ୟାୟ, ବଳଦେବଙ୍କ ତୀର୍ଥଯାତ୍ରା ଓ ଭୀମ ଦୁର୍ଯ୍ୟୋଧନଙ୍କ ଗଦାଯୁଦ୍ଧ। ଶୁକ ଉବାଚ। ଶୁକ କହନ୍ତି ରାଜାଗେ, ରାକ୍ଷସ ମିଳି ଯଜ୍ଞ ଭାଗେ, ଶଶୀ ପାର୍ବଣ ରାତ୍ର କାଳେ ପ୍ରଚଣ୍ଡ ବାତ ସଙ୍ଗ ମେଳେ, ଧୂଳି ପୁରିଲା ଦଶ ଦିଶେ କୁଶ୍ଚିତ ପୂଜଗନ୍ଧ ବାସେ, ବଲ୍ଲୋଳ ବୀର ମହାରୋଷେ ଆଚ୍ଛାଦି ଅମେଧ୍ୟ ବରସେ, ଯଜ୍ଞନାଶନେ ମହାବୀର ମାୟା ପ୍ରକାଶେ ଅନ୍ଧକାର, ଭୟେ ଚାହାନ୍ତି ବ୍ରହ୍ମମୁନି ମିଳିଲା ହସ୍ତେ ଶୂଳ ଘେନି, ଘୋର ପ୍ରଚଣ୍ଡ ମହାକାୟେ ଓଷ୍ଠ କାମଡ଼ି କୋପ ଚାହେଁ, ତାର ବଦନ ଚାରିପାଶେ ଅନଳ ଖଣ୍ଡ ପ୍ରାୟ ଦିଶେ, ତପତ ତମ୍ବା ପ୍ରାୟ ଦାଢ଼ି ବଦନୁ ଶୁଭେ ଘୋର ରଡ଼ି, ବିକଟ ଦନ୍ତ ତାର ମୁଖେ ଭ୍ରୁକୁଟି କୁଟିଳ ସୁରେଖେ, ଦେଖି ତାହାର ଦୁଷ୍ଟମତି ହଳସୁ ମରି ହଳପତି, ହସ୍ତପାତିଲେ ଶୂନ୍ୟ ମାର୍ଗେ ହଳ ମିଳିଲା ଆସି ବେଗେ, ଘୋର ଦାନବ ନିବାରଣେ ମୁସଳ ମିଳିଲା ତକ୍ଷଣେ, ଗଗନେ ଦେଖି ତା ଶରୀର ଲଙ୍ଗଳ ଅଗ୍ରେ ନୀଳାମ୍ବର, ଆକର୍ଷି ଆଣି ଯଜ୍ଞ ଦାଣ୍ଡେ ମୁସଳ ପ୍ରହାରିଲେ ମୁଣ୍ଡେ, ତକ୍ଷଣେ ହୋଇ ଖଣ୍ଡ ଖଣ୍ଡ ତଳେ ପଡ଼ିଲା ମୃତ ପିଣ୍ଡ, ରୁଧିର ଗଳେ ତା ବଦନ ପ୍ରାଣ ଛାଡ଼ିଲା ଘୋର ସୋନ, ଶବଦ ଦଶ ଦିଗେ ପୁରୀ ବାସବ ବଜ୍ରେ ଯେହ୍ନେ ଗିରି, ଅବନୀ ହୋଇଲା ଉଶ୍ୱାସ ବ୍ରାହ୍ମଣେ ମିଳି ରାମ ପାଶ, କଲ୍ୟାଣ କରନ୍ତି ଆନନ୍ଦେ ନିଗମ ବାକ୍ୟ ଅନୁବାଦେ, ପୁଷ୍ପବରସୀ ସ୍ମୃତି ଭଣି ସୁନ୍ଦର ଦିଶଇ ଧରଣୀ, ରାମେ ପୂଜିଲେ ମହାଜନେ ବୃତ ବିନାଶେ ଇନ୍ଦ୍ରେ ଯେନେ, ନାନା କୁସମେ ପରିମଳ ହୃଦେ ଲମ୍ବାଇ ବନମାଳ, ନୀଳଦୁକୂଳ ରତ୍ନମଣି ପୂଜିଲେ ହରସରେ ଘେନି, ବ୍ରାହ୍ମଣେ ହୋଇ ଅନୁଜ୍ଞାତ ହରସେ ରୋହିଣୀର ସୁତ, ଚଳିଲେ ତୀର୍ଥର କାରଣେ ମିଳିଲେ କୌଶିକୀ ସ୍ଥାନେ, ତକ୍ଷଣେ କୌଶିକୀ ଜଳେ ସ୍ନାନ ସାରିଲେ ବିପ୍ରମେଳେ, ପିତୃତର୍ପଣ ସାରି ତୀରେ ମିଳିଲେ ମାନସ ସରୋବରେ, ସରଜୁ ଅନୁସ୍ରୋତେ ଚଳି ବେଣୀ ପ୍ରୟାଗେ ଯାଇ ମିଳି, ଗଙ୍ଗା ଯମୁନାର ସଙ୍ଗମେ ପ୍ରାୟଗ ତୀର୍ଥେ ଶୁଦ୍ଧ ମନେ, ରାମ ସାରିଲେ ନିତ୍ୟ କର୍ମ ପିତୃଦେବଙ୍କୁ ଜଳଦାନ, ଉଲ୍ଲାହ ଶ୍ରମ ତହୁଁ ଗଲେ ଋଷି ବ୍ରାହ୍ମଣଙ୍କର ତୁଲେ, ସୁଖେ ମନ ଯଦୁପତି ମିଳିଲେ ଗଣ୍ଡକୀ ଗୋମତୀ, ପିପାସା ଶୋଣ ନଦୀ ଜିଣି ଗୟା ମିଲେ ହଳ ପାଣି, ପିଣ୍ଡେ ଉଧରି ପିତୃଗଣ ତହୁଁ ଚଳିଲେ ତ ସମନ, ତହୁଁ କେତେ ଦିନେ ହଳି ଗଙ୍ଗା ସାଗରେ ଯାଇ ମିଳି, ସ୍ନାନ ସାରିଣ କାମପାଳ ପ୍ରବେଶ ହେଲେ ନୀଳାଚଳ, ସମୁଦ୍ରେ ସାରିଲେ ସ୍ନାନ ତହୁଁ ଚଳିଲେ ତୋଷମନ। ମିଳିଲେ ମହେନ୍ଦ୍ର ଆଶ୍ରମେ, ତହିଁ ଭେଟିଲେ ପରଶୁରାମେ। ତାହାଙ୍କୁ କରି ନମସ୍କାର ଗମନ କଲେ ହଳଧର। ସପତ ଗୋଦାବରୀ ବେଣୀ ପମ୍ପା ଯେ ଭୀମରଥି ଜିଣି। କାର୍ତ୍ତିକେୟଙ୍କୁ ଦେଖିବାରେ ମିଳିଲେ ଯାଇ ଶ୍ରୀ ଶୈଳେ। ରୁଦ୍ରଙ୍କୁ କରି ନମସ୍କାର ଦ୍ରାବିଡ଼େ ଗଲେ ହଳଧର। ଭେଙ୍କଟ ପ୍ରଭୁ ଦର୍ଶନ ଆନନ୍ଦେ ରୋହିଣୀ ନନ୍ଦନ। କରି ଚଳିଲେ ତପନିଷ୍ଠି ପୁଣି ମିଳିଲେ କାମକୋଟି। କାଞ୍ଚି ବାବେରୀ ତହୁଁ ଗଲେ ଯୋଗୀ ଜନଙ୍କ ସଙ୍ଗ ମେଳେ। ଶ୍ରୀରଙ୍ଗ ତୀର୍ଥ ତହିଁ କରି ନିତ୍ୟ ସଂସ୍ଥିତ ଯହିଁ ହରି। ବୃଷଭ ଗିରି ବିଷ୍ଣୁ ସ୍ଥାନ ତହୁଁ ଚଳିଲେ ମଧୁବନ। ଦକ୍ଷିଣ ପଥେ ଅପ୍ରମାଦେ ତହୁଁ ଚଳିଲେ ସେତୁ ବନ୍ଧେ। ଦୁରିତ ଦହେ ଦରଶନେ ଶ୍ରୀରାମେ ପୂଜିତ ସମନେ। ରଘୁନାଥଙ୍କ ପ୍ରୀତି ଅର୍ଥେ ଧେନୁ ଉତ୍ସର୍ଗିଲେ ଅୟୁତେ। ତହୁଁ ଆନନ୍ଦେ କାମପାଳ ମିଳିଲେ ପୁଣ୍ୟକୃତ ମାଳ। ତହୁଁ ଚଳିଲେ ତାମ୍ରପର୍ଣ୍ଣି ସଙ୍ଗେ ଅନେକ ବିପ୍ର ଘେନି। ମଳୟ କୁଳାଚଳ ଦେଶେ ମିଳିଲେ ଅଗସ୍ତିଙ୍କ ପାଶେ। ଚରଣେ କରି ନମସ୍କାର ଆଶିଷ ଘେନି ତାହାଙ୍କର। ଦକ୍ଷିଣ ସିନ୍ଧୁ ତୀରେ ମିଳି ରାମ ଦେଖିଲେ ଭଦ୍ରକାଳୀ। ଦୁର୍ଗା ନିକଟୁ କୁମ୍ଭ ମାସେ ରାମ ଚଳିଲେ ମନ ତୋଷେ। ଉତ୍ତମ ପଞ୍ଚ ଅପସର ତହୁଁ ଚଳିଲେ ହଳଧର। ଯହିଁ ଗୋବିନ୍ଦ ସନ୍ନିହିତ ଦେଖି ଉତ୍ସର୍ଗିଲେ ଅୟୁତ। ତହୁଁ ଆନନ୍ଦେ ବଳରାମ କେରଳ ନଗରେ ଆଗମ। ତ୍ରିଗର୍ତ୍ତ ଦେଶ ତହୁଁ ଦେଖି ରାମ ମିଳିଲେ ଜ୍ୱାଳାମୁଖୀ। ଗୋକର୍ଣ୍ଣ ତୀର୍ଥ ମହାସ୍ଥାନ ଯହିଁ ଦୁର୍ଜଟି ସନ୍ନିଧାନ। ତହୁଁ ଭେଟିଲେ ଆର୍ଯ୍ୟ ଦେବୀ ବ୍ୟାସନନ୍ଦିନୀ ପାଦେ ସେବୀ। ତହୁଁ ଗମନ ପୂର୍ବ ମୁଖେ ମିଳିଲେ ଯାଇ ସୂର୍ପାରକେ। ତାପ୍ତି ପୟଷ୍ଟି ବିଦ୍ୟା ସେବୀ ଦଣ୍ଡକାରଣ୍ୟ ପୁଣ୍ୟଭୂମି। ତହୁଁ ଗମନର ବାତିରେ ପ୍ରବେଶ ମାୟୁସ୍ମିତି ପୁରେ। ସ୍ନାନ ସାରି ମନୁ ତୀର୍ଥେ ଧେନୁ ଉତ୍ସର୍ଗ ଶିବ ଅର୍ଥେ। ସନ୍ତୋଷେ ରୋହିଣୀ ନନ୍ଦନ ପୁଣି ପ୍ରଭାସେ ଆଗମନ। ବନ୍ଦିଲେ ବିପ୍ରଙ୍କ ଚରଣ ଶୁକ ବୋଲନ୍ତି ରାୟ ଶୁଣ। କୁରୁ ପାଣ୍ଡବ ଯୁଦ୍ଧବାଣୀ ବିପ୍ରଙ୍କ ମୁଖୁ ରାମ ଶୁଣି। ଅନେକ ରାଜା ଗଲେ ନାଶ ବଉଳାକ୍ଷୟୁଣୀ ଅଷ୍ଟାଦଶ। ଶୁଣି ସାନନ୍ଦ ହଳଧର ବୋଇଲେ ଗଳା ଭୂମି ଭାର। ସୁଜନେ ନାହିଁ ଦୁଷ୍ଟ ବାଧା ଯୁଦ୍ଧ ହୋଇଲା ଶେଷ ଗଦା। ସେ ଯେ ଯୁଝନ୍ତି ବେନି ଜନ ଦୁର୍ଜୟ ଭୀମ ଦୁର୍ଯ୍ୟୋଧନ। ବିଷମ ଶୁଣି ଗଦା ଯୁଦ୍ଧ ରାମ ମିଳିଲେ ରଣ ମଧ୍ୟ। ରାମଙ୍କୁ ଦେଖି ଧର୍ମସୂତ ସଙ୍ଗେ ଅଛନ୍ତି ତିନି ଭ୍ରାତ। କୃଷ୍ଣ ଅଛନ୍ତି ତାଙ୍କ ମେଳେ ତା ଦେଖି ରାମ ସୁଖ ବୋଳେ। କୃଷ୍ଣଙ୍କୁ ଆଲିଙ୍ଗନ କରି ଧର୍ମନନ୍ଦନ କର ଧରି। ଗୋବିନ୍ଦ ରାମ ପାଦେ ନମି କିଛି ନ ବୋଲି ହେଲେ ତୁନି। ରାମ ଚାହିଁଲେ ବେନି ବୀର ଗଦା ସମରେ ମହାଘୋର। ବାରିବା ଅର୍ଥେ ବିଚାରିଲେ ଜାଣି ଗୋବିନ୍ଦ ମାୟା କଲେ। ଦେଖି ମଣ୍ଡଳ ଗଦା ଗତି ବୋଲନ୍ତି ରେବତୀର ପତି। ଶୁଣ ହୋ ଦୁର୍ଯ୍ୟୋଧନ ଭୀମ ଗଦା ସମରେ ଦୁହେଁ ସମ। ଉତ୍ତମ ଶିକ୍ଷା ଦୁର୍ଯ୍ୟୋଧନ ବଳେ ଅଧିକ ଭୀମସେନ। ଏ ଗଦାରଣେ ଫଳ ନାହିଁ ସଂଗ୍ରାମ ଛାଡ଼ ଦୁଇ ଭାଇ। ଗଦା ପ୍ରହାରେ ଦୃଢ଼ମତି ରାମର ବାକ୍ୟ ନ ଶୁଣନ୍ତି। ବୈରୀ ବଧ ସୁମରନ୍ତି ଘୋର ଶବଦେ ପ୍ରହାରନ୍ତି। ରାମ ଦେଖିଲେ ତାଙ୍କ ଗତି ଆନନ୍ଦ ମନେ ଦ୍ୱାରବତୀ। ମିଳିଲେ ରୋହିଣୀ ନନ୍ଦନ ଦେଖି ଆନନ୍ଦ ଉଗ୍ରସେନ। ବନ୍ଧୁବାନ୍ଧବ ପୁତ୍ର ବଳ କରନ୍ତି ଜଣେ ଜଣେ କୋଳ। ଏମନ୍ତେ ରହି ଦିନା କେତେ ମିଳିଲେ ନୈମିଷ ତୀର୍ଥେ। ଯଜ୍ଞ ଯେ ଥିଲେ ମୁନି ଜନେ ତକ୍ଷଣେ ରାମର ବଚନେ ରାମଙ୍କୁ କରାଇଲେ ଜାଗ, ନିବୃତ୍ତ କ୍ରିୟା ଅନୁରାଗ। ସନ୍ତୋଷେ ରୋହିଣୀ ନନ୍ଦନ ମୁନିଙ୍କି ଦେଲେ ଦିବ୍ୟ ଜ୍ଞାନ। ଯାହାର ମାୟା ବଳେ ବିଶ୍ୱ ରବିର ପ୍ରାୟ ଦୃଶ୍ୟାଦୃଶ୍ୟ, ସଙ୍ଗତେ ଘେନି ନିଜ ନାରୀ ସେ ଅବଭୃତ ସ୍ନାନ କରି, ସୁହୃଦ ବନ୍ଧୁ ମଧ୍ୟେ ଥାଇ ଶଶାଙ୍କ ପ୍ରାୟ ବିରାଜଇ। ଏଆଦି ଯେତେ କର୍ମ ଗୁଣ ରାଜନ ଏକ ମନେ ଶୁଣ, ମାୟା ମନୁଷ୍ୟ ଅବତାର କେ କହୁ ମହିମା ତାହାର। ରାମ କର୍ମ ଯେ ଶୁଣନ୍ତି ମାୟା ମୋହରେ ନ ପଡ଼ନ୍ତି, ଉଭୟ ସନ୍ଧ୍ୟାକାଳେ ଶୁଣି କୃଷ୍ଣ ସେବକ ଯେତେ ପ୍ରାଣୀ, ଲଭନ୍ତି ଭକତି ଯେ ତତ୍ତ୍ୱ କହଇ ବିପ୍ର ଜଗନ୍ନାଥ। ଲଭନ୍ତି ଭକତି ଯେ ତତ୍ତ୍ୱ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ବଳଦେବ ତୀର୍ଥଯାତ୍ରା ନିରୂପଣ ନାମ ପାଞ୍ଚାଶୀତିତମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଦ ଷଡ଼ଶୀତିତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।